ଗୋଟେ ଚିକେନ ହାଫ୍ ପାର୍ସଲ ଦିଅ।
ଆସିଗଲା ଏବେ, ଯେମିତି ଦେଖୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଥିବାରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ତ ଏବେ ହେଲା ଦିନ ଗୋଟେ, ମୁଁ ଅଫିସ୍ କାମ କରୁଥିଲି, ହଠାତ୍ ଟିକେ କାମ ପଡ଼ିଲା, ମୋତେ ଏବେ ଯିବାକୁ ପଡ଼ିବ ନିମାପଡ଼ା, ଟିକେ କିଛି ପେପର ୱାର୍କ ଅଛି। ତାପରେ ଦେଖିବା କ'ଣ ହେଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ଡ। କାଲି ରାତିରେ ଆକ୍ଚୁଆଲି ମୋ ଗାଡ଼ିରେ ସର୍ଭିସ୍ ରିମାଇଣ୍ଡର ଆସିଯାଇଛି। ରାତିରେ ମୁଁ ଦେଖିନଥିଲି, ଏବେ ଦେଖିଲି। ଏ ଯେଉଁ ସେଟିଂ ସିମ୍ବଲଟା ଆସୁଛି, ଏଇଟା ସର୍ଭିସ୍ ରିମାଇଣ୍ଡର ସିମ୍ବଲ। ତ ନିମାପଡ଼ାରେ ଅଲଗା କାମ ସହିତ ମୋତେ ଗାଡ଼ିଟା ବି ଟିକେ ସର୍ଭିସିଂ କରିବାକୁ ପଡ଼ିବ। ତ ଯିବା, ଦେଖିବା କ'ଣ ହେଉଛି। ଯେଉଁ କାମରେ ମୁଁ ନିମାପଡ଼ା ଆସିଥିଲି, ସେ କାମ ତ ସରିଲାଣି। ଏବେ ଜଷ୍ଟ ମୁଁ ଲଞ୍ଚ କରିବା ପାଇଁ ଖୁସି ହୋଟେଲ ପାଖକୁ ଆସିଛି। ଆଗରୁ ତ ଶାମୁକା ହୋଟେଲରେ ଆପଣ ବହୁତ ଥର ଦେଖିଛନ୍ତି ମୋତେ ଲଞ୍ଚ କରିବାର। ଆଜି ଫାର୍ଷ୍ଟ ଟାଇମ୍ ହିଁ ଖୁସି ହୋଟେଲ ଦେଖୁଛି। ହୋଟେଲ ପାଖରେ ତ ପହଞ୍ଚିଗଲେ, ଏବେ ଦେଖିବା ଭିତରକୁ ଯିବା। ଆଜି ତ ବୁଧବାର, ଯାହା ବି ଗୋଟେ ନନଭେଜ୍ କିଛି ହେବ। ଯେମିତି ଆପଣ ଦେଖୁଛନ୍ତି, ମୋର ଖାଇବା ଆସିଗଲା। ମୁଁ ଗୋଟେ ପୋହଳା ମାଛ ମିଲ୍ ଅର୍ଡ଼ର କରିଥିଲି। ଏଥିରେ ଅରୁଆ ଭାତ, ଡାଲି, ସାଲାଡ଼, ମୁଢ଼ି ଘାଣ୍ଟ ଆଉ ପୋହଳା ମାଛ ଗୋଟେ ପିସ୍ ଆସେ। ଖାଇବା ତ ଭଲ ଦେଖାଯାଉଛି। ଚାଲନ୍ତୁ ଆରମ୍ଭ କରିବା, କ'ଣ ହେଇଛି। ଖାଇବା ଠିକ୍ଠାକ୍ ଅଛି। ମାଛ ତ ମସଲା ଫ୍ରାଏ କରିଦେଇଛନ୍ତି, ଯେମିତି ଆପଣ ଦେଖୁଛନ୍ତି। ଆଉ ଏ ଯେଉଁ ମୁଢ଼ି ଘାଣ୍ଟଟା ଅଛି, ଏଇଟା ବି ଭଲ ଲାଗୁଛି। ଆ ଦେହରେ ଫ୍ରେଶ୍ ମାଛ ପକାଇଛନ୍ତି। ଖାଇବା ଭଲ ଅଛି ମୋଟାମୋଟି ଭାବରେ। ଖାଇବା ତ ସରିଲା, ଏବେ ଯିବା, ଗାଡ଼ିଟା ପୁଣି ସର୍ଭିସିଂ କରିବାକୁ ପଡ଼ିବ। ଏବେ ଜଷ୍ଟ ମୁଁ ଆସି ଗ୍ୟାରେଜରେ ପହଞ୍ଚିଲି। ଆଉ ଗାଡ଼ିରେ ସେମିତି କିଛି ମେଜର ଇସ୍ୟୁ ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବ ଆଉ ଚେନ୍, ବ୍ରେକ୍ ସୁ ଟିକେ ଟାଇଟ୍ ହେବ। ତ କାମ ଷ୍ଟାର୍ଟ ହେଇଗଲାଣି ଏବେ।
ଆପଣ ଲାଷ୍ଟ ହେଇଗଲା।
ହେଁ?
ଲାଷ୍ଟ ହେଇଗଲା କି?
କ'ଣ?
ଆଡଜଷ୍ଟିଂଟା, ଚେନ୍ ଆଡଜଷ୍ଟିଂ।
ଚେନ୍ ନୂଆ ପଡ଼ିବ।
ପୁରା ଲାଷ୍ଟ ହେଇଗଲା, ଏଥର ଲାଷ୍ଟ ହେଇଗଲା ଆଉ ଚେନ୍ ଲାଷ୍ଟ ହେଇଗଲା।
ଅଏଲ୍ ଫିଲ୍ଟର ତ ଚେଞ୍ଜ ହେଇଗଲା, ଏବେ ଇଞ୍ଜିନ୍ ଅଏଲ୍ଟା ପଡ଼ୁଛି, ନୂଆ ଇଞ୍ଜିନ୍ ଅଏଲ୍ଟା। ପୁରୁଣାଟା ତ ଆପଣ ଆଗରୁ ଦେଖିଥିଲେ, ଡ୍ରେନେଜ୍ କରିଦିଆ ହେଇଥିଲା। ଆଉ ଇଏ ହେଉଛନ୍ତି କୁଲୁ ଭାଇ, ଗାଡ଼ି ବହୁତ ଭଲ ସର୍ଭିସିଂ କରନ୍ତି। ଯେ ନିମାପଡ଼ାରେ ରହୁଛନ୍ତି ସେମାନେ ତାଙ୍କୁ ଚିହ୍ନିଥିବେ। ଇଞ୍ଜିନ୍ ଅଏଲ୍ଟା ପଡ଼ି ସାରିଲା ପରେ ଏବେ କାମ ପ୍ରାୟ ସରିଯିବ ମୋର। ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ଆଉ ଗାଡ଼ି ତ ମୋର କାମ ହେଇଗଲା, ଯେମିତି ଆପଣମାନେ ଦେଖିଲେ। ଖାଲି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଲା, ମେଜର ଇସ୍ୟୁ ଏଇଗୋଟା ହିଁ ଆସିଥିଲା। ଆଉ ଖୁସି ହୋଟେଲର ଖାଇବା ତ ଆଭରେଜ୍ ଥିଲା। ଶାମୁକା ହୋଟେଲ ନିମାପଡ଼ାରେ ବେଷ୍ଟ, କିନ୍ତୁ କଷ୍ଟ ହିସାବରେ ଦେଖିଲେ ଖୁସି ହୋଟେଲ ଖାଇବା ବି କିଛି ଖରାପ ନୁହଁ। ଆପଣମାନେ ସେଠି ଆସି କେବେ ଟ୍ରାଏ କରିପାରିବେ। ଆଉ ଏବେ ତ ମୋ ଚ୍ୟାନେଲରେ 100 ସବସ୍କ୍ରାଇବର ହେଇଗଲାଣି। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ଆଉ ବହୁତ ଭଲ ଭଲ ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।